ନବରାତ୍ରି ପୂଜାର ଅଷ୍ଟମ ଦିନରେ ମା ବାଟମଙ୍ଗଳାଙ୍କ ମହାଗୌରୀ ବେଶ। ଢେଙ୍କାନାଳ ବାଜିଚୌକ ସ୍ଥିତ ମା ବାଟମଙ୍ଗଳା ମନ୍ଦିରରେ ପ୍ରଥମ ବର୍ଷ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ନବରାତ୍ରିର ଅଷ୍ଟମୀ ଦିନରେ ମାଙ୍କ ମହାଗୌରୀ ବେଶ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ଭୋଗ ଲାଗି ହେବ। ପ୍ରତ୍ୟେକ ଦିନ ମହାଷ୍ଟମୀରେ ମାଙ୍କ ପାଖରେ ନଡ଼ିଆ, ବିଭିନ୍ନ ପିଠା, କ୍ଷୀରି ଓ ଫଳମୂଳ ଲାଗି କରାଯାଇଥିଲା। 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂଜକ ବିଷ୍ଣୁଚରଣ ଆଚାର୍ଯ୍ୟ, କର୍ତ୍ତା ମେଘନାଥ ସାହୁ, ଭାସ୍କର ଚନ୍ଦ୍ର ସାହୁ, ସଂଗ୍ରାମ ସିଂହ, ଜିତେନ୍ଦ୍ର କୁମାର ବେହେରା, ଶ୍ରୀକାନ୍ତ ରଣା, ସତ୍ୟଜିତ ରାଉତ ଓ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ଏହି ନବରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଢେଙ୍କାନାଳ ଗୁଡ଼ିଆନାଳି ସ୍ଥିତ 3 ନମ୍ବର ୱାର୍ଡ ଚଣ୍ଡିଆ ସାହିରେ ମା ବାସନ୍ତୀ ଦୁର୍ଗା ମନ୍ଦିରରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ମାଙ୍କ କଳସ ଅଧିବାସୀ ପୂଜା ଓ ସପ୍ତମୀ ପୂଜା ହୋଇଥିଲା। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ସକାଳୁ ସ୍ନାନ, ମଙ୍ଗଳ ଆଳତୀ, ନୂତନ ବସ୍ତ୍ର, ଫୁଲହାର, ପଣା ଓ ବିଭିନ୍ନ ପ୍ରକାରର ଫଳ ଭୋଗ ଲାଗି କରାଯାଇଥିଲା। ଆସନ୍ତାକାଲି ମାଙ୍କ ନବମୀ ପୂଜା ଓ 12 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ସେହିପରି ମା ତାରିଣୀଙ୍କ ମହାଷ୍ଟମୀରେ ମହାଗୌରୀ ବେଶ। ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ମା ତାରିଣୀଙ୍କୁ ଅଷ୍ଟମୀରେ ମହାଗୌରୀ ବେଶ କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ଫୁଲହାର ଓ ବସ୍ତ୍ର, ବିଭିନ୍ନ ପ୍ରକାରର ଭୋଗ ସହ ଆଳତୀ ଲାଗି କରାଯାଇଥିଲା। ଆଜି ମାଙ୍କ ମହାଷ୍ଟମୀ ପୂଜା, ଚଣ୍ଡୀ ପୂଜା, ସପ୍ତଚଣ୍ଡୀ ଆହୁତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର ଭୋଗ, ଫଳ, ମିଠା, କ୍ଷୀରି ଲାଗି କରାଯାଇଥିଲା। ସେହିପରି ଅଷ୍ଟମୀ ଦିନରେ ମା କନକ ଦୁର୍ଗାଙ୍କ ଦୁର୍ଗାଦେବୀ ବେଶ। ଢେଙ୍କାନାଳ ଦେଉଳ ସାହିସ୍ଥିତ ଜୁବଲି ଟାଉନ ମା କନକ ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ଫୁଲହାର ଓ ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଭୋଗ, ପଣା ଲାଗି କରାଯାଇଥିଲା। ଆଜି ନବରାତ୍ରର ଅଷ୍ଟମ ଦିବସରେ ମାଙ୍କ ଦୁର୍ଗାଦେବୀ ବେଶ କରାଯାଇଥିଲା। ତାଙ୍କ ଅଧିବାସ ପୂଜା, ମଣ୍ଡଳ ପୂଜା, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତୀ, ପଣା, ରାତ୍ରରେ ବଡ଼ସିଂହାର ଭୋଗ ଲାଗି ହେବ। ସେହିପରି ଢେଙ୍କାନାଳ ବାଜିଚୌକ ସ୍ଥିତ ବ୍ରାହ୍ମଣୀ ଦେଈଙ୍କ ପୀଠରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ମାଙ୍କ କଳସ ଅଧିବାସ ପୂଜା ଓ ସପ୍ତମୀ ପୂଜା ହୋଇଥିଲା। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ମଧ୍ୟାହ୍ନ ସମୟରେ ମାଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ସହିତ ମହିଷାମର୍ଦ୍ଦିନୀ ବେଶ କରାଯାଇଥିଲା। ପଣା ଓ ବିଭିନ୍ନ ପ୍ରକାର ଫଳ ଭୋଗ ଲାଗି କରାଯାଇଥିଲା। କର୍ତ୍ତା ଉପେନ୍ଦ୍ର ମୋହନ ତ୍ରିପାଠୀ, କର୍ତ୍ତା ସନ୍ଧ୍ୟାରାଣୀ ପଣ୍ଡା, ଯଜ୍ଞ ପୂଜାକୁ ସନ୍ତୋଷ କୁମାର ଦେବତା କରିଥିଲେ। ସଭାପତି ସଂଗ୍ରାମ କିଶୋର ପାଣି, ସମ୍ପାଦକ ଅଭୟ ସିଂ, ପୂଜକ ରାମଚନ୍ଦ୍ର ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ମହାଦେବ ଦେହୁରୀ ଓ ବିକାଶ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ଆଜି ମାଙ୍କ ମହାଷ୍ଟମୀ ପୂଜା ସହିତ ପୂର୍ଣ୍ଣାହୁତି ହୋଇଥିଲା। ସେହିପରି ଆଜି ଅଷ୍ଟମୀ ଦିନରେ ମାଙ୍କ ବନଦୁର୍ଗାଙ୍କ ମହାଗୌରୀ ବେଶ। ଢେଙ୍କାନାଳ କୁଞ୍ଜକାନ୍ତର ଉତ୍ତର ମଧୁବନଠାରେ ମା ବନଦୁର୍ଗାଙ୍କ ମନ୍ଦିରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ମହାଷ୍ଟମୀରେ ମାଙ୍କ ମହାଗୌରୀ ବେଶ କରାଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଗୋରୁ ପୂଜା, ଷୋଡ଼ଶ ପୂଜା, ଚଣ୍ଡୀ ପାଠ ସକାଳେ ଓ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ମାଙ୍କ ପାଖରେ ନଡ଼ିଆ, ବିଭିନ୍ନ ପ୍ରକାର ଭୋଗ ସହ ଫଳ ଲାଗି କରାଯାଇଥିଲା। ମୁଖ୍ୟ ପୂଜକ କାମାକ୍ଷ ପ୍ରସାଦ କର, ପୂଜକ ଶ୍ରୀରାମଚନ୍ଦ୍ର ଶତପଥୀ, କର୍ତ୍ତା ଦେବାଶିଷ ମହାପାତ୍ର, କର୍ତ୍ତି ମୌସୁମୀ ପଣ୍ଡିତ, ମନ୍ଦିରର ମୁଖ୍ୟ ସୁଶ୍ରୀ ରଞ୍ଜନ ପାଣି ଓ ଅନ୍ୟ ସାହିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନ ଆନନ୍ଦନଗର ଢେଙ୍କାନାଳ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଆଜି ସକାଳୁ ନବପତ୍ରିକା ପ୍ରବେଶ କରାଯାଇ ଗୋପୂଜା, ସୂର୍ଯ୍ୟପୂଜା, କଳସ ପୂଜା, ମଣ୍ଡଳ ପୂଜା, ମାଙ୍କୁ ଚକ୍ଷୁଦାନ, ମାଙ୍କ ଷୋଡ଼ଶ ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ବିଭିନ୍ନ ପ୍ରକାର ଭୋଗ ଫଳ ଲାଗି କରାଯାଇଥିଲା। ଆଜି ମଣ୍ଡପ ମହାସପ୍ତମୀ ପୂଜା କରାଯାଇଥିଲା। 4 ଦିନ ଧରି ଚାଲିବ ଏହି ପୂଜା। ବିଷ୍ଣୁଦତ୍ତ ପଟ୍ଟନାୟକ ଓ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି ରାଧାକୃଷ୍ଣ ବଜାରର ମାଙ୍କର ମହାସପ୍ତମୀ ପୂଜା। ଆଜି ମହାସପ୍ତମୀ ପୂଜାରେ ମାଙ୍କର ଆଜି 56 ଭୋଗ ଦିଆ ଭକ୍ତମାନଙ୍କର ସାହି ପଡ଼ିଶାର ସାହାଯ୍ୟ ସହଯୋଗରେ ମାଙ୍କର ଆଜି।
କ'ଣ କ'ଣ ସବୁ 56 ଭୋଗ ଆଜି ଲାଗୁଛି ମାଙ୍କ ପାଖରେ?
ଆପଣମାନେ ଦେଖିପାରନ୍ତି କେତେ ପ୍ରକାର ଆଇଟମ୍ ସବୁ ହେଇଛି।
ଏଇ 56 ଭୋଗ କାହିଁକି ଲାଗେ ମାଙ୍କ ପାଖରେ? କାହିଁକି ଲାଗେ ଏଇ ଭୋଗ, କାହିଁକି ଲାଗେ ଆଜି?
ଜଗନ୍ନାଥଙ୍କ ମନ୍ଦିରରେ ଗୋବିନ୍ଦ ଦ୍ୱାଦଶୀରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ, ଆଜି ବି ସେଠି କରାଳ କରାଳ ଗତିରେ ମା ଆବିର୍ଭୂତ ହେଇଛି ମଧ୍ୟ ମଙ୍ଗଳରେ ଆବିର୍ଭୂତ 56 ଭୋଗ।
ଜୟ ଜଗନ୍ନାଥ। ଏ ବର୍ଷ ଆମର ପ୍ରଥମ ଗିରି ଆନନ୍ଦନଗର ବାସିନ୍ଦାରେ ଆମେ ଦୁର୍ଗା ପୂଜା ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଶାରଦୀୟ ଦୁର୍ଗା ପୂଜା ଆଜି ଆମର ସପ୍ତମୀ ପୂଜା ଆଜି, କାଲି ଆମର ଷଷ୍ଠୀ ପୂଜା ଗଲା, ବିଲବରଣ କାଲି ଆମର ଗଲା। ଏ ବର୍ଷ ଆମ ପ୍ରଥମ ଗିରି ଏଇ ଅନୁଷ୍ଠାନ ଆରମ୍ଭ କରୁଛୁ। ଆମର ବିଶ୍ୱ ଶାନ୍ତି ଶ୍ରୀ ବିଷ୍ଣୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ଏଇ ପୂଜାଟି କାର୍ଯ୍ୟକ୍ରମ କରାଯାଉଛି। ଏ ପୂଜାରେ ଆମକୁ ଏଠି ସହଯୋଗ ବହୁତ ଲୋକ କରୁଛନ୍ତି ଆଉ ସମସ୍ତଙ୍କ ସହଯୋଗ ନେଇକି ଆମେ ଏଠି ପୂଜା କରୁଛୁ। ଏଇ ବର୍ଷ ପ୍ରତିବର୍ଷ ଏ ପୂଜା ଚାଲୁ ରହିବ ଆଉ ମାଆଙ୍କ କୃପା ଅନୁସାରେ ସବୁ ଚାଲୁ ରହିବ।
କଂ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷା କରାଳେ, ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଧମୌଳି, ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା, ଘଂ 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 ଗର୍ଗରାଗ୍ରେ ଘନ ଜଗନ ଭରା ପାତୁ ମାଂ ଘୋର ରୂପା। ଆଜି ପବିତ୍ର ମହାସପ୍ତମୀ ଶାରଦୀୟ ଦୁର୍ଗା ପୂଜାର ସକାଳ 9ଟା 36 ମିନିଟ୍ ସମୟ ମଧ୍ୟେ ନବପତ୍ରିକା ମଣ୍ଡପ ମଧ୍ୟକୁ ପ୍ରବେଶ କରାଯାଇ ଜଳ ଅଧିବାସ କରାଯାଇ 10ଟା 50 ମିନିଟ୍ ଭିତରେ ଠାକୁରଙ୍କର ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା କରାଗଲା। ତା ପଛରେ ମହାସପ୍ତମୀର ଘଟ ପୂଜା, ଆସ୍ଥାନ ପୂଜା କରାଯାଇ ଠାକୁରଙ୍କର ହବନ କାର୍ଯ୍ୟ ଏବଂ ଚଣ୍ଡୀପାଠ ସମାପନ କରାଯାଇଅଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ରାତିରେ ରାତ୍ରି ଧୂପ କରାଯିବା ପରେ ଠାକୁର ପହଡ଼ ଯିବେ।
ଜୟ ମା ସିଂହ ବାହିନୀ। ମୋ ନାଁ ବୁଲୁ ଦାସ। ଏ ମନ୍ଦିର ଦୀର୍ଘତଃ ମା ଏଠି ତିନି ପୁରୁଷର ମା ଦେବୀ ମା ଏଠି ପୂଜା ପାଉଛନ୍ତି। ଇଏ ମା ବାସନ୍ତୀ ଦୁର୍ଗାଙ୍କ ନାମରେ ଏଠି ମା ପୂଜା ପାଉଛନ୍ତି ଏବଂ ମା ମଙ୍ଗଳାଙ୍କ ନାମରେ ବି ଏଠି ମା ପୂଜା ପାଉଛନ୍ତି। ଏ ପୂଜା ବହୁତ ଆନନ୍ଦିତରେ ଆମେ ମାଙ୍କର ସେବା କରୁଅଛୁ। ଏ ଗ୍ରାମର ମଙ୍ଗଳ, ଏ ସଂସାରର ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ଆମର ଏ ପୂଜା ବିଧି ମୁତାବକ ଚାଲିଛି। କାଲି ସେ ଗଲା ସପ୍ତମୀ, ଆଜି ମହାମାଙ୍କର ମହାଅଷ୍ଟମୀ ପୂଜା ଏବଂ କାଲି ହେବ ନବମୀ ପୂଜା। ଶନିବାର ଆମର ଗ୍ରାମ ପୀଠରେ ଦଶମୀ ପୂଜାର ଆୟୋଜନ କରୁଅଛୁ।
ॐ କାଳାଭ୍ରାଭ୍ରं କଟାକ୍ଷୀରର୍ଘ୍ୟଭୟ କାଳାଭ୍ରାଭ୍ରं କଟାକ୍ଷୀରର୍ଘ୍ୟଭୟଦାମୌଳିବଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶକମପି କରେ ରୁଦ୍ଧବହन्ति त्रिनेत्रां ସିଂହସ୍କନ୍ଧାତିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟन्ति ध्याये ଦୁର୍ଗାं ଜୟାକ୍ଷାं ତ୍ରିଶପରିମିତା ସେବିତା ସିଦ୍ଧିକାମୀम् ବିଦ୍ୟୁଦାମସମପ୍ରଭା ମୃଗପତିସ୍କନ୍ଧସ୍ଥିତା ଭୀଷଣାं କନ୍ୟାଭୀକରବାଲଖେଲବିଲହସ୍ତାଭିଲାଷେବିତାं ହସ୍ତେ ଚକ୍ରଗଦାଶୁକୈର୍ବିଶିଖାଚାପं ଗୁଣୋଦର୍ଜନୀं ବିଭ୍ରାଣାମନଲାତ୍ମିକା ଶଶିଧରାं ଦୁର୍ଗାं त्रिनेत्रां ଭଜେ। ଜୟ ମା ମଙ୍ଗଳା। ଆଜି ମାଙ୍କର ନବଦିନାତ୍ମକ ପୂଜାର ଆଜି ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ମହାଗୌରୀଙ୍କର ପୂଜା, ବୃଷଭାରୂଢ଼ ରହିକରି ମାଙ୍କର ଗୌରୀଙ୍କର ଆଜି ମହାପୂଜା ହେଉଛି। ସକାଳୁ ସୂର୍ଯ୍ୟ ପୂଜା ସମାପନ ହୋଇଯାଇଛନ୍ତି। ଆମର ଆଜି ମାଙ୍କର ବିଶିଷ୍ଟ ଭୋଗ ଲାଗିବ। ନଡ଼ିଆର ଭୋଗ ଆଜି ମାଙ୍କର ବହୁତ ପସନ୍ଦ, ଆଉ ନଡ଼ିଆ ଭୋଗ ଆଜି ଲାଗିବ। ତା ବାଦ ପିଠା, କାକେରା, କ୍ଷୀରି, ମଣ୍ଡା, ମାଲପା ଏସବୁ ଜିନିଷ ମଧ୍ୟ ଭୋଗ ଲାଗିବାର ବ୍ୟବସ୍ଥା ମଧ୍ୟ ରଖାହେଇଛି।